ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଏହି ତିନୋଟି ରାଶିର ଲୋକମାନେ ଭଲ ପାଇ ବିବାହ କରନ୍ତି। ବିବାହର ସମୟ ଆସିଗଲେ ପୁଅ ଏବଂ ଝିଅମାନେ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ଅସୁବିଧା ଏହି କଥାରେ ହୁଏ କି ନିଜର ବାପା ମାଆଙ୍କ କହିବା ଅନୁଯାୟୀ ସେମାନେ ଆରେଞ୍ଜ ମ୍ୟାରେଜ୍ କରିବେ କିମ୍ବା ଲଭ୍ ମ୍ୟାରେଜ୍ କରିବେ ତାହା ଜାଣି ହୁଏ ନାହିଁ। ଆଜିର ଦୁନିଆରେ ସମସ୍ତେ ଚାହାନ୍ତି ଲଭ୍ ମ୍ୟାରେଜ୍ କରିବାକୁ, କିନ୍ତୁ ଭାଗ୍ୟରେ ଏମିତି କଥା ନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି କିଛି ରାଶି ଯେଉଁମାନେ କି ଭଲ ପାଇ ବିବାହ କରିଥାନ୍ତି, ଯେଉଁମାନଙ୍କ ଜାତକରେ ଲଭ୍ ମ୍ୟାରେଜ୍ ଅଛି। ତେବେ ଆଜି ମୁଁ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବି ଯେଉଁମାନେ ସବୁଠୁ ବେଶୀ ଲଭ୍ ମ୍ୟାରେଜ୍ କରିଥାନ୍ତି। ପ୍ରଥମ ରାଶି ମକର ରାଶି। ଲଭ୍ ମ୍ୟାରେଜ୍ ପାଇଁ ଏହି ରାଶି ଲୋକମାନେ ବହୁତ ଭାଗ୍ୟଶାଳୀ ଅଟନ୍ତି। ଏହି ରାଶିର ଲୋକମାନଙ୍କୁ ଲଭ୍ ପାଇଁ କିମ୍ବା ବିବାହ ପାଇଁ ବେଶୀ ପରିଶ୍ରମ କରିବାକୁ ପଡ଼େ ନାହିଁ। ନିଜ ପାଖାପାଖି ପ୍ୟାର ଭରା ପରିବେଶ ଗଢ଼ି ନିଜ ପାର୍ଟନରଙ୍କୁ ଅତ୍ୟନ୍ତ ଖୁସିରେ ରଖିପାରନ୍ତି। ଦ୍ୱିତୀୟ ରାଶି ମେଷ ରାଶି। ସାଧାରଣତଃ ଏହି ରାଶିର ଲୋକମାନେ ଶାନ୍ତ ସ୍ୱଭାବର। ଏମାନେ ଅନ୍ୟମାନଙ୍କର ଭାବନାର ଖୟାଲ ରଖନ୍ତି ଏବଂ ନିଜ ସାଥୀଙ୍କୁ ବହୁତ ଭଲ ପାଆନ୍ତି। ଏହି ରାଶିର ଲୋକ ସବୁଠାରୁ ବେଶୀ ଲଭ୍ ମ୍ୟାରେଜ୍ କରିଥାନ୍ତି। ଏମାନଙ୍କ ବୈବାହିକ ଜୀବନର ଆରମ୍ଭରେ କିଛି ସମସ୍ୟା ଦେଖାଦିଏ, କିନ୍ତୁ ଏହାପରେ ସବୁ ଠିକ୍ଠାକ୍ ହୋଇଯାଇଥାଏ। ତୃତୀୟ ରାଶି କୁମ୍ଭ ରାଶି। ଏହି ରାଶିର ଲୋକମାନେ ବହୁତ ଗମ୍ଭୀର ସ୍ୱଭାବର ହୋଇଥାନ୍ତି। ଏମାନେ ସବୁ କାମ ବୁଝି ବିଚାରି କରିଥାନ୍ତି। ଭଲ ପାଇବା କ୍ଷେତ୍ରରେ ଏମାନେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି। ଏମାନଙ୍କ ଭଲ ପାଇବାରେ ଆସୁଥିବା ଅସୁବିଧାକୁ ଏହି ରାଶିର ଲୋକମାନେ ବୁଝି ବିଚାରି ସମାଧାନ କରିଥାନ୍ତି। ତ ଜାଣିଲେ ତ, ଏଇ ତିନି ଗୋଟି ରାଶି ସବୁବେଳେ ଲଭ୍ ମ୍ୟାରେଜ୍ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ଏହି ରାଶିମାନେ ସର୍ବଦା ପ୍ରେମ ବିବାହ କରିଥାନ୍ତି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।